ରାୟଗଡ଼ା ବ୍ଲକର ହାଲୁଆ ଗ୍ରାମ ପଞ୍ଚାୟତର କୋଡ଼ିଙ୍ଗା ଗ୍ରାମବାସୀମାନେ ଯାତାୟାତ କରିବାକୁ ଅସୁବିଧା ହେଉଥିବାରୁ ଅସ୍ଥାୟୀ କାଠ ପୋଲ ନିର୍ମାଣ କଲେ। ପ୍ରଶାସନ ନିକଟରେ ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀ ବାଧ୍ୟ ହୋଇ ଅସ୍ଥାୟୀ କାଠ ପୋଲ ନିର୍ମାଣ କଲେ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ପାଇଁ, ରୋଗୀମାନେ, ପନିପରିବା ବିକାଳି, ପେନ୍ସନଧାରୀମାନେ ବ୍ୟାଙ୍କ ଯିବା ପାଇଁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ସହରକୁ ଯିବାକୁ ହେଲେ ଝଞ୍ଜାବତୀ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ଯାତାୟାତ କରିବାକୁ ଉପଯୁକ୍ତ ପୋଲ ନଥିବାରୁ ଗ୍ରାମବାସୀ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ନିଜ ନିଜର ଟଙ୍କା ଖର୍ଚ୍ଚ କରି କାଠ ପୋଲ ନିର୍ମାଣ କଲେ।
ଆଉ ଆମର ନଦୀ ଅଛି ବୋଲି ବହୁତ ଅସୁବିଧା ହେଉଛି ସ୍କୁଲ ଯିବା ପାଇଁ। ଆଉ ପିଲାମାନେ କ୍ଲାସ୍ ଯାଇପାରୁନାହାନ୍ତି, ନଦୀ ଆସିଲା ଘରେ ରହି ଯାଉଛନ୍ତି, କ୍ଲାସ୍ ବି ଯାଉନି। ଆଉ ଏମିତି ଜ୍ୱର କ'ଣ ହେଲେ ବି ଗାଡ଼ି କିଛି ନାହିଁ, ନଦୀ ଅଛି, କେତେ ଜଣ ମେଡ଼ିକାଲ ବି ଯାଇପାରୁନାହାନ୍ତି।
ଆଉ ଅସୁବିଧା ହେଉଛି ଆଜ୍ଞା ଯିବା ଆସିବା ପାଇଁ। ଆଉ ଏବେ ତ ନଦୀ ଶୀତ କାଳରେ ଥଣ୍ଡା ହେଇଯିବ ପାଣି ସେଟା। ଆଉ 5ଟା ବେଳକୁ ଯିବାକୁ ମଧ୍ୟ ଥଣ୍ଡା ହେଉଛି। ସେଟା ପାଇଁ ଆଉ କେତେ ଦିନ ଛାଡ଼ିବା ନଦୀ ଆଇଲା ପର୍ଯ୍ୟନ୍ତ ବୋଲିକରି କରୁଛୁ। ଗଲେ 7 କିଲୋମିଟର ଆଜ୍ଞା, ସେମିତି ଗଲେ 30 କିଲୋମିଟର ପଡ଼ୁଛି ବଣ ବାଟ ବଣ ବାଟ।
ନଦୀରେ ଯାଇ ଯାଇକରି ଯାଇ ହେଉନାହିଁ, ଯାଇ ହେଉନାହିଁ। ଆହୁରି ସେ ପଥର ବି ଗୋଡ଼ ଖସି ଯାଉଥିଲେ, ପଡ଼ି ଯାଉଥିଲେ। ଆଉ ଆମେ ଗୁଲି ଧରିକିରି ପଳେଇ ଯାଉଛୁ। ଆଉ ଆମ ମା, ପିଲାମାନେ କ'ଣ କହୁଛୁ, କ'ଣ ହେଲା ମା, କାହିଁକି ଖାଲି ହାତରେ ପଳେଇ ଆସୁଛ, ଆଉ କିସନ ଧରିକିରି ଆସୁଛ ବୋଲିକିରି କହିବେ।
କ'ଣ କ'ଣ ଅସୁବିଧା ବୋଲେ ଏମିତି ରାୟଗଡ଼ା ଯିବା ଆସିବା ଅସୁବିଧା, ମେଡ଼ିକାଲ ଯିବା ଅସୁବିଧା। ଆମ ରାସ୍ତା ଆଉ କେଉଁଠି ନାହିଁ ଆଜ୍ଞା, ଏଇଟା ଗୋଟେ ରାସ୍ତା ଆଜ୍ଞା। ନିଜେ ଗାଁ ତରଫରୁ ଆମେ ନିଜେ କଷ୍ଟ ପଡ଼ିକି କରୁଛୁ, ଚାନ୍ଦା କରିକି, ନିଜେ ପଇସା ନିଜେ ଇଏ କରିକି। କମ୍ ଅତି ନହେଲେ ବି ଗୋଟେ 30,000 ଟଙ୍କା ଖର୍ଚ୍ଚ ହେଇଛି।
ଆମର କଡେଙ୍ଗଡାଇ ରାସ୍ତା ଅସୁବିଧା, ବ୍ରିଜ ଅସୁବିଧା ହେଇଛି। ପିଲାମାନେ ସ୍କୁଲ ଯାଇପାରୁନାହିଁ। ଗର୍ଭବତୀ ମହିଳାମାନେ ମେଡ଼ିକାଲ ଯିବାକୁ ଅସୁବିଧା ହେଉଛି। ଡାକ୍ତରକୁ ଫୋନ୍ କଲେ ବି ରୋଗୀମାନେ ଭଲ କରିବା ପାଇଁ ଡାକ୍ତର ଆସିପାରୁନାହିଁ। ମଝିରେ ଝଞ୍ଜାବତୀ ନଦୀ ରହିଯାଇଛି। ଆମକୁ ବ୍ରିଜ ପାଇଁ ଅସୁବିଧା ହେଇଛି। ରାସ୍ତା ନାହିଁ, ଗାଡ଼ି ଯିବାକୁ ଗାଡ଼ି ଆସିବାକୁ କିଛି ରାସ୍ତା ନାହିଁ। ଆମକୁ ଘର ପାଇଁ ପାଣି ବି ଅସୁବିଧା, କିଛି ରାସ୍ତା ନାହିଁ ଯିବାକୁ। ଗାଁରେ ଚନ୍ଦା କରିକି ନିଜ ନିଜ ପଇସା ହାତର ଖର୍ଚ୍ଚ କରିକି କାଠ ବ୍ରିଜ ଗୋଟେ ତିଆରି କରି ହେଇଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।